ଆଜି ଯାଏଁ ଏମିତି କେବେ ହେଲାଣି ନା କେବେ ହବ? ମୋ ଦିଦିକୁ ମୁଁ କିଛି ଲୁଚେଇବି ଆଉ ମୋ ଦିଦି ଜାଣିପାରିବନି?
ତାରା, ତୁ ଭଲ ଭାବରେ ଜାଣିଛୁ ନା, ତୋ ଯଦି କିଛି ହେଇଯାଏ ତାହେଲେ ମୁଁ ଜମା ବି ସହିପାରିବିନି।
ଦିଦି, ମୁଁ ଜାଣିଛି ଏ ଶରୀର ସିନା ଦିଟା, ହେଲେ ଆତ୍ମା ପରା ଗୋଟେ।
ତାରା, ତୁ ଭଲ ଭାବରେ ଜାଣିଛୁ, ପିଲାବେଳେ ଯେତେବେଳେ ତୁ ଅସୁସ୍ଥ ହେଇପଡ଼ୁଥିଲୁ ମା କେତେ ବ୍ୟସ୍ତ ହେଇଯାଉଥିଲେ। ଆଉ ଏବେ ତ ତୁ ବେଳେବେଳେ ଅସୁସ୍ଥ ହେଲାବେଳେ ମୋତେ ବହୁତ ଡର ଲାଗୁଛି। ଜ୍ୱର ତ ନାହିଁ, ତୋ ମୁଣ୍ଡ ବିନ୍ଧୁଛି କି?
ନାଇଁ ଦିଦି, ମୋର ସେମିତି କିଛି ବି ନାହିଁ। ଯଦି ମୋ ଦେହ ଖରାପ ହେଇଥାନ୍ତା ତାହେଲେ ମୁଁ ଏବେ ଫିଟ୍ ଆଣ୍ଡ ଫାଇନ୍ ଥାନ୍ତି କି?
ତାରା, ତତେ ଆଜି ଯାଏଁ କିଏ କଥାରେ ପାରିଲାଣି ନା ପାରିବ?
ଦିଦି, ଆଜି ପରା ଦଶମୀ ପୂଜା। ଚାଲୁ ଚାଲୁ, ମୁଁ ତତେ ସଜେଇ ଦେବି। ମୋ ଦିଦିକୁ ଆଜି ମୁଁ ଏମିତି ସଜେଇବି, ଯିଏ ଦେଖିବ ତା ଆଖି ପୁରା ଲାଖିଯିବ।
ଆଚ୍ଛା, ଏକା ମୁଁ ସଜେଇ ହେବିନି, ତୁ ବି ସଜେଇ ହବୁ। ଚାଲ।
ଏଇଠି ବସ। ଆଜି ପୂଜା ପାଇଁକି ମୁଁ ତତେ ମୋ ନିଜ ହାତରେ ସଜେଇ ଦେବି।
କାହିଁକି? ମୁଁ କ'ଣ ନିଜେ ସଜେଇ ହେଇପାରିବିନି?
ମୁଁ କହିଲି ନା, ତତେ ମୁଁ ମୋ ହାତରେ ସଜେଇ ଦେବି।
ଠିକ୍ ଅଛି, ସଜା।
Chum chum chananana chum chum chananana chum chum chananana chum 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 chananana chum chum chananana chum chum chananana chum chum. La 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 la.
ଦିଦି, ତୁ ଟିକେ ରହ, ମୁଁ ତୋ ପାଇଁ ଶାଢ଼ୀ ନେଇକି ଆସୁଛି, ହେଲା? ଦିଦି, ଦେଖିଲୁ, ଏଇଟା ତତେ ମାନୁଛି? ନା ନା, ଏଇଟା ପୂଜା ପାଇଁ ମାନିବନି। ଦିଦି, ନା। ୱାଓ, ଏଇଟା ତତେ ନା ପୁରା ପରଫେକ୍ଟ ହବ। ଦିଦି, ତୁ ନା ଆଜି ପୁରା ପରଫେକ୍ଟ ଦେଖାଯାଉଛୁ।
Thank you. ହେଲେ ମୁଁ ଖାଲି ସୁନ୍ଦର ଦେଖାହେଲେ ହେବ କି? ମୋ ଭଉଣୀ ବି ତ ସୁନ୍ଦର ଦେଖାଯିବା ଦରକାର ନା। ନେ, ଏଇଟା ପିନ୍ଧିଦେ।
ୱାଓ ଦିଦି, ଏଇଟା ମୋ ପାଇଁ?
ହୁଁ।
Thank you ଦିଦି।
Thank you ମୋତେ ନୁହଁ, ତୋ ଜିଜୁଙ୍କୁ କହିବୁ, କାହିଁକିନା ଏଇ ଡ୍ରେସ୍ଟା ତୋ ପାଇଁ ସିଏ ଆଣିଛନ୍ତି।
ସତରେ ଦିଦି, ଜିଜୁ ନା ବହୁତ ଭଲ।
ଠିକ୍ ଅଛି, ଆଉ ଲେଟ୍ କରନି, ଜଲ୍ଦି ଯାଇକି ଡ୍ରେସ୍ ପିନ୍ଧିଦେ। ହୁଁ।
ଇଏ ତୁଷାର ତାରିଣୀ କୁଆଡ଼େ ଗଲେ?
ତୁଷାର ତାରିଣୀ ହେଇ ତ ଆସିଲେଣି।
ଆଜି ହେଉଛି ଦଶମୀ ପୂଜା। ଏ ଘରର ପରମ୍ପରା ଅନୁସାରେ ଏ ବର୍ଷ ମଧ୍ୟ ଠିକ୍ ସେଇଭଳି ଦୁର୍ଗା ପୂଜା ପାଳନ ହେବ। ତୁଷାର ଆଉ ତାରିଣୀ ମାଙ୍କ ଆଳତି କରିବେ। ଆଳତି ସରିବା ପରେ ରାବଣ ପୋଡ଼ା ହେବ। କିନ୍ତୁ ଏ ବର୍ଷ ଟିକେ ସ୍ପେଶାଲ ଅଛି।
ସବୁ ବର୍ଷ ଭଳି ତ ଏ ବର୍ଷ ବି ରାବଣ ପୋଡ଼ି ହବ, ହେଲେ ଏଥିରେ ସ୍ପେଶାଲ କ'ଣ ଅଛି?
ସ୍ପେଶାଲ ଏଇଆ ଯେ ତୁଷାର ରାମ ଅବତାର ନେଇ ରାବଣ ପୋଡ଼ି କରିବ।
ଅପା, ଆଉ ସିନ୍ଦୁର ଖେଳ ସେଇଟା ବି ହବ ନା?
ହଁ, ବହୁତ ବଢ଼ିଆ ମଜା ହବ।
ବଡ଼ମା, ମୁଁ କ'ଣ କହୁଥିଲି କି ଆମେ ବାହାରୁ କିଛି ଗେଷ୍ଟମାନଙ୍କୁ ବି ଡାକିବା ଏବଂ ତା ସହିତ ଆମ ଘର ଲୋକମାନେ ସମସ୍ତେ ମିଶି ବହୁତ ଧୁମଧାମରେ ପୂଜାକୁ ସେଲିବ୍ରେସନ୍ କରିବା।
ହଁ ପିଇସିମା, ତୁଷାର ଭାଇ ପୁରା ଠିକ୍ କହୁଛନ୍ତି। ତା ସହିତ ନାଚ ଗୀତ ବି ହବ।
ରାଇଟ୍ ରାଇଟ୍ ଛୋଟ ସରକାର।
ଇଏ ହୁଇ ନା ବାତ।
ଜୁନିୟର ଜେଜେବାପା।
ଏବେ ମାଙ୍କ ଆଳତି ସମୟ ହେଇଯାଇଛି। ଚାଲନ୍ତୁ ସମସ୍ତେ ମିଶି ମାଙ୍କ ଆଳତି କରିବା।
ଚାଲ।
ଆଜି ଭଳି ଖୁସିର ଦିନରେ ମୋ ସାଙ୍ଗେ କାହିଁ ଏମିତି ହେଉଛି? ହେ ମା, ମୁଁ ଏବେ କ'ଣ କରିବି? ମୁଁ କେତେ ଖୁସି ହେଇ ରେଡ଼ି ହେଇଯାଇଥିଲି ମୋ ଦିଦି ଆଉ ସମସ୍ତଙ୍କ ସହ ଦୁର୍ଗା ପୂଜା ସେଲିବ୍ରେସନ୍ କରିବା ପାଇଁ, ହେଲେ ଠିକ୍ ସମୟରେ ମୋ ଦେହ ମୋର ସାଥ ଦଉନି। ଏବେ ଯଦି ମୋହିନୀ ପିଇସିମା ଆଉ ଜେଜେବାପା ଜାଣିବେ ମୁଁ ପୂଜାରେ ନାହିଁ, ତାହେଲେ ସେମାନେ ମୋତେ କେତେ କ'ଣ କହିବେ। ଆଉ ମୋ ଦିଦି, ସେ ଯଦି ମୋତେ ନ ପାଇବ ତାହେଲେ ସେ କେତେ ବ୍ୟସ୍ତ ହବ। ଆଉ ଯଦି ପୂଜାରେ କିଛି ବିଘ୍ନ ଘଟେ, ତାହେଲେ ସେମାନେ ତାକୁ କେତେ ଦୋଷ ଦେବେ। ମା, ମା, ମୋର ପଛେ ଯାହା ହେଉଛି ହଉ, ହେଲେ ମୋ ଦିଦିକୁ ଯେମିତି କେହି କିଛି ବି ନ କୁହନ୍ତୁ। ହେ ମା, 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 ମତେ ଶକ୍ତି ଦେ, ମତେ ସାହସ ଦେ, ଯେମିତି କେହି ନ ଜାଣିବା ଆଗରୁ ମୁଁ ଯେମିତି ଯାଇକି ପୂଜା ମଣ୍ଡପରେ ପହଞ୍ଚିଯାଏ। ଯଦି ମୁଁ ପୂଜା ମଣ୍ଡପରେ ଯାଇ ନ ପହଞ୍ଚେ, ତାହେଲେ ମୋ ଯୋଗୁଁ ଯଦି ପୂଜା ବନ୍ଦ ହେଇଯାଏ, ତାହେଲେ ଏ ଘରେ ପୁଣି ଆଉ ଗୋଟେ ଅଶାନ୍ତି ସୃଷ୍ଟି ହେଇଯିବ। ମା, ମା, ମୁଁ ଏବେ କ'ଣ କରିବି? ମୁଁ ତ ଉଠି ପାରୁନି। ମୁଁ ପୂଜା ମଣ୍ଡପ ଯାଇ କେମିତି ଯିବି?
ମାଙ୍କ ପୂଜା ସରିଗଲା, ବର୍ତ୍ତମାନ ଆଳତି କରିବା। ବାବା, ମା, ମୁଁ ଆଳତି ଦେଉଛି, ଆପଣ ନେଇକିରି ଆଳତି କରନ୍ତୁ।
ଉମା ଉର୍ବି ଉରୁଭୁଜା ଉତ୍ତଙ୍ଗା ଚକ୍ଷୁବାହନ କୁସୁମା ଉଣା ଚ ଗୁରୁବଙ୍ଗୀ ଊର୍ଦ୍ଧ୍ୱାକ୍ଷୀ ଊର୍ଦ୍ଧ୍ୱମସ୍ତକା। ନବରାତ୍ରି ନବ ଅବତାର, ନବଦ୍ୱାର ମନ ଶରୀର, ନବରସ ନବ ଶୃଙ୍ଗାର, ନବଗ୍ରହ ନବ ସଞ୍ଚାର। ଜୟ ମା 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 ଜୟ ମା। ଅତୀତ ଅଧୁନା ଭବିଷ୍ୟ ତମ ତ୍ରିଶୂଳର ତିନି ଶୂଳ, ପବିତ୍ର ପାବନ ପ୍ରଥମ ତମେ ଶୈଳପୁତ୍ରୀ ଗିରିଚୂଳ। ସବୁ ରୂପରେ ତୁମେ ଭକତର ଦୁଃଖ ମର୍ଦିନୀ, ଯୁଗ ଯୁଗରୁ ତୁମେ ଜଗତର ପାପ ନାଶିନୀ। ନତମସ୍ତକ ପ୍ରକୃତି ପ୍ରାଣୀ ହେ ବ୍ରହ୍ମଚାରିଣୀ ମା ଭବାନୀ।
ଆଳତିରେ ସମସ୍ତେ ଅଛନ୍ତି, ହେଲେ ତାରା ନାହିଁ। ଏ ତାରା ଗଲା କୁଆଡ଼େ? ହେ ଭଗବାନ, ଯଦି ଜେଜେବାପା କି ବଡ଼ ମା ଜାଣିଦେବେ ଯେ ତାରା ଏଠି ନାହିଁ ବୋଲି, ପୁଣି ଗୋଟେ ବଡ଼ ଇସ୍ୟୁ ହେଇଯିବ।
ମା, ମା ଲୋ ମା, ମତେ ରକ୍ଷା କର ମା।
ଉତ୍ତଙ୍କା ସୁତ୍ତମା ଧ୍ୟେୟା ଉଲ୍ଲାସା ସ୍ୱରୁଗର୍ଭିଣୀ ନୃକାରା ନୃକରା ଦୀନା ନୃକାର ବରଧାରିଣୀ ମା ହେ ମା। କପାଳେ ଅର୍ଦ୍ଧଚନ୍ଦ୍ର ସତେ କି ସମୟ ଘଣ୍ଟ, ତମରି କୃପା ବଳେ ପଡ଼ିଛି ପୃଥିବୀ ଶାନ୍ତ। ଅନ୍ଧାର ଘୋଟିଥିଲା ଆକୁଳ ଥିଲା ବ୍ରହ୍ମାଣ୍ଡ, ଭୁଜାରେ ଅଗ୍ନି ଧରି ଆଲୋକ
ଭାଉଜ ଏତେ ବ୍ୟସ୍ତ ଜଣାପଡ଼ୁଛନ୍ତି, କ'ଣ ହେଇଛି?
ସବୁ ରୂପରେ ତୁମେ ଶୋକ ତାରିଣୀ, ଯୁଗ ଯୁଗରୁ ତୁମେ ଜଗତ ଦ୍ୱେଷ ହାରିଣୀ।
କାହାକୁ ଖୋଜୁଛନ୍ତି ସେ? ତାରା ତ ଏଠି ନାହାନ୍ତି। ଭାଉଜ ଆଉ ତାରାକୁ ଖୋଜୁନାହାନ୍ତି ତ? ହେଲେ ତାରା ତ ଏଇ ଟିକେ ଆଗରୁ ଆମ ସାଙ୍ଗରେ ହଲ୍ରେ ଥିଲେ, ସେ ଏବେ ଗଲେ କୁଆଡ଼େ?
ସରି ଦ ସରି ଦ ସରି ଦ ରେ ସରି ଦ ରେ ଗ ରେ ଗ ରେ ସ ନି ରେ ସ ନି ଧ ନି ରେ ସ ନି ଧ ନି ରେ ସ ଧ ନି ରେ ସ ଗ ରେ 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 ଗ ମ ପ ଦ ପ ମ ଗ ରେ ଗ ମ ପ ପ ଗ ପ ଦ ସ ନି ରେ ସ ନି ଧ ଧ ନି ରେ ସ ସ।
ତାରା, ତାରା, ତାରା କୋଉଠି ଅଛ? ତାରା, ଏ ତାରା ବି ନା ପୁରା ହାଫ୍ ମେଣ୍ଟାଲ। କୁଆଡ଼େ ଖୋଜିବି ତାଙ୍କୁ ଏବେ ଯାଇକି? କୁଆଡ଼େ ବାହାରକୁ ତ ସେ ଯାଇନଥିବେ, ମୋତେ ଯାହା ଲାଗୁଛି ସେ ତାଙ୍କ ରୁମ୍ରେ ବୋଧେ ଥିବେ। ମୁଁ ଯାଇ ତାଙ୍କ ରୁମ୍ରେ ଦେଖେ, ସେ ରୁମ୍ରେ ଅଛନ୍ତି ନା ଆଉ କୁଆଡ଼େ ଯାଇଛନ୍ତି। ତାରା ଏଠି ବି ନାହାନ୍ତି, ଗଲେ କୁଆଡ଼େ? ଓ ମାଇ ଗଡ୍, ଏ ତାରା ବି ବଡ଼ ଅଜବ ପିଲା। ଯଦି ଜେଜେବାପା କି ପିଇସୀ ମା ଜାଣିବେ ଯେ ତାରା ପୂଜା ମଣ୍ଡପରେ ନାହାନ୍ତି ବୋଲି, ତାହେଲେ ଆଜି ପୁଣି ଗୋଟେ ମହାଭାରତ ହେଇଯିବ। କରିବି କ'ଣ? ଗଲେ କୁଆଡ଼େ? ପାଣି ସାଉଣ୍ଡ କେଉଁଠୁ ଆସୁଛି? ତାରା ଆଉ ବାଥରୁମ୍ରେ ନାହାନ୍ତି ତ?